ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ଓ ଇ କମର୍ସକୁ ବିରୋଧ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଏହି ଧର୍ମଘଟରେ ଓଡ଼ିଶାର ବ୍ୟବସାୟୀ ବି ସାମିଲ ହୋଇଛନ୍ତି। ଦୁଇ ମହାସଂଘ ବନ୍ଦ ଡାକରା ଦେଇଥିବା ବେଳେ ଏଥିରେ ସାଧାରଣ ଜନଜୀବନ ପ୍ରଭାବିତ ହେବା ସମ୍ଭାବନା ଦେଖାଦେଇଛି। ସେହିପରି ଅନଲାଇନ୍ ଔଷଧ ବ୍ୟବସାୟକୁ ବିରୋଧ କରି ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘର ବନ୍ଦ ଡାକରା, ଏହାକୁ ସମର୍ଥନ ଜଣାଇଛି ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ୍। ଫଳରେ ରାଜ୍ୟରେ 22,000 ସହ ଦେଶର ଲକ୍ଷାଧିକ ଔଷଧ ଦୋକାନ ବନ୍ଦ ରହିବ। ତେବେ ଜରୁରୀକାଳୀନ ସେବା ପାଇଁ ଡାକ୍ତରଖାନା ପରିସରରେ ମିଳିବ ଔଷଧ। 2015ରେ ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ମହାପ୍ରଭୁ ବ୍ରହ୍ମ ବିଭ୍ରାଟ ରହସ୍ୟ ହୋଇ ରହିଯିବ। ସାର୍ବଜନୀନ ହେବ ନାହିଁ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ରିପୋର୍ଟରେ ଶ୍ରୀମନ୍ଦିର ଗୁପ୍ତନୀତି ଉଲ୍ଲେଖ ଥିବାରୁ ଏହାକୁ ସାର୍ବଜନୀନ କରାଯିବ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହାଛଡ଼ା ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବରୁ 10ଟି କାର୍ଯ୍ୟକାରୀ କରିବାକୁ ବୈଠକରେ ସ୍ଥିର ହୋଇଛି।
ସାର୍ବଜନୀନ ହେବ ନାହିଁ ଶ୍ରୀଜୀଉଙ୍କ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ରିପୋର୍ଟର ତର୍ଜମା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥିର ମଧ୍ୟ ହୋଇଥିଲା। ତେବେ ଶ୍ରୀମନ୍ଦିର ପରମ୍ପରା ଦୃଷ୍ଟିରୁ ଏହାକୁ ଟ୍ରେଜେରୀରେ ରଖିବାକୁ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ରିପୋର୍ଟକୁ ଆରଟିଆଇରେ ମଧ୍ୟ ଦିଆଯିବ ନାହିଁ। ତେବେ ଦୋଷୀ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଓ 3 ମାସ ମଧ୍ୟରେ ଶ୍ରୀମନ୍ଦିର ଆଇନ ଅନୁସାରେ ଦଣ୍ଡିତ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଆମର ଶ୍ରୀଜୀଉଙ୍କର ଘଟ ପରିବର୍ତ୍ତନ ଗୋଟେ ସମ୍ବେଦନଶୀଳ ବିଷୟ, ତେଣୁ ଏ ରିପୋର୍ଟ ଗୁଡ଼ିକୁ କେବେ ଆମେ ପବ୍ଲିକ ଡୋମେନକୁ ନେବୁନି। It will remain. ଏଟାକୁ ମଧ୍ୟ ଆରଟିଆଇରେ ମାଗିଲେ ବି ଆମେ ଦେବୁନି, ଯେହେତୁ ଏଇଟା ଶ୍ରୀଜୀଉଙ୍କର ନୀତି ଆଉ ପରମ୍ପରା ସହିତ ସମ୍ପୃକ୍ତ। କିନ୍ତୁ ରିପୋର୍ଟକୁ ତର୍ଜମା କରାଯାଇ ଯେଉଁ ଯେଉଁ ସେବକମାନେ ବିଶୃଙ୍ଖଳା କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ପାଇଁ ଆଜି ପରିଚାଳନା କମିଟି ମୁଖ୍ୟ ପ୍ରଶାସକଙ୍କୁ ଅଥରାଇଜ୍ କଲା।
ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବରୁ 10ଟିକୁ କାର୍ଯ୍ୟକାରୀ କରିବା ପାଇଁ ସ୍ଥିର ହୋଇଛି। 1 ଓ 12 ନମ୍ବର ପ୍ରସ୍ତାବ ପାଇଁ ସବ୍ କମିଟି ଗଠନ ହେବ ଓ ତାର ରିପୋର୍ଟ ଆଧାରରେ ନିଆଯିବ ନିଷ୍ପତ୍ତି। ଗ୍ରହଣ ହୋଇଥିବା ପ୍ରସ୍ତାବ ମଧ୍ୟରେ ରହିଛି ଶ୍ରୀମନ୍ଦିରରେ ଦାନ ଦକ୍ଷିଣା ବନ୍ଦ ସହ ଭିତର ଓ ବାହାର କାଠ ପାଖରେ ହୁଣ୍ଡି ରହିବ। ଅକ୍ଟୋବର 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରାଯାଇଛି। ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ପ୍ରସ୍ତାବ ପୁନଃ ସମୀକ୍ଷା ପରେ କାର୍ଯ୍ୟକାରୀ କରିବାକୁ ବୈଠକରେ ସ୍ଥିର ହୋଇଛି। ଏହାଛଡ଼ା ନୀତିକାନ୍ତି ଶୃଙ୍ଖଳିତ କରିବାକୁ ସବୁ ନିଯୋଗରୁ ଅଣ୍ଡରଟେକିଂ ନିଆଯିବ। ପରିଚାଳନା କମିଟିର ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ବି ଏହା କାହିଁକି ସାର୍ବଜନୀନ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଜଗନ୍ନାଥ ପ୍ରେମୀ।
କାହିଁକିନା ଯେଉଁ କିଛି ବରିଷ୍ଠ ସେବାୟତଙ୍କ ନାଁ ଏଥିରେ ଉଠୁଛି, ଆମ ପାଖେ ଯାହା ସୂଚନା ଅଛି, ସେମାନେ ଏବେ ଦଳ ବଦଳ କରି ସରକାରୀ ଦଳର ବର୍ତ୍ତମାନ ନେତା ହେଇସାରିଛନ୍ତି। ତେଣୁ ତାଙ୍କୁ ସୁରକ୍ଷା ଦେବା ପାଇଁ ନୁହଁ ତ? ଯଦି ତାହେଲେ ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା କରାଯାଉ ସେମାନଙ୍କ ପ୍ରତି।
ଶ୍ରୀମନ୍ଦିର ପରିସରରେ ସ୍ୱଚ୍ଛତା ସହ ଜଗନ୍ନାଥଙ୍କ ଜମି ବିକ୍ରିକୁ ନେଇ ୟୁନିଫର୍ମ ପଲିସି ଲାଗୁ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ମାଧବ ଖୁଣ୍ଟିଆ। ବଲାଙ୍ଗୀରରେ ଡକାୟତ ଯୋଜନା କରୁଥିବା ବେଳେ ମାଧବ ଓ ତାର 3 ସହଯୋଗୀଙ୍କୁ ଉଠାଇ ଆଣିଛି ଏସ୍ଟିଏଫ୍। ହତ୍ୟା, ଦାଦାବଟି, ଅପହରଣ, ଟେଣ୍ଡର ଫିକ୍ସିଂ ଦୁନିଆର ବାଦଶାହ ମାଧବ ଖୁଣ୍ଟିଆ ନାଁରେ ଏବେ ସୁଦ୍ଧା 137ଟି ମାମଲା ରହିଥିବା ଜଣାପଡ଼ିଛି।
ଏସଟିଏଫ୍ ପଞ୍ଝାରେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ମାଧବ ଖୁଣ୍ଟିଆ। ବଲାଙ୍ଗୀରରେ ଡକାୟତ ଯୋଜନା ବେଳେ ଗିରଫ କଲା ଏସଟିଏଫ୍। ମାଧବ ଖୁଣ୍ଟିଆର 3 ସହଯୋଗୀ ବି ଧରାପଡ଼ିଲେ। ସାରା ଓଡ଼ିଶାରେ ରହିଛି 137 ମାମଲା। ଟିଟୋ, ହାଇଦର, ରାଜା ଆଚାର୍ଯ୍ୟ, ସପୋ, ଅନିଲ ଛୋଟରାୟ ସହ ମିଶି ଅପରାଧର ଜାଲ ବିଛାଇଥିବା କୁଖ୍ୟାତ ଡନ୍ ମାଧବ ଶେଷରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପଞ୍ଝାରେ ପଡ଼ିଛି। ମାଧବଠାରୁ ମାଉଜର, 3 ରାଉଣ୍ଡ ଗୁଳି, ଖଣ୍ଡା ଓ ଭୁଜାଲି ଜବତ କରିଛି ଏସଟିଏଫ୍। ବଲାଙ୍ଗୀରରେ 1 କୋଟି 18 ଲକ୍ଷ ଟଙ୍କା ଡକାୟତ ଯୋଜନା କରୁଥିବା ବେଳେ ଗିରଫ କଲା ଏସଟିଏଫ୍।
ଗୋଟେ ଅର୍ଗାନାଇଜଡ ଗ୍ୟାଙ୍ଗ କରୁଥିଲେ ମାଧବ ଖୁଣ୍ଟିଆ ଆଉ ତାଙ୍କର ଆସୋସିଏଟ୍ ମାନେ ଥିଲେ। ସେମାନେ ବଲାଙ୍ଗୀରରେ ଗୋଟେ ବଡ଼ ଡକାୟତି ପ୍ଲାନ୍ କରୁଥିଲେ। ସେମାନେ ଆର୍ମ ସାଙ୍ଗେ ଥିଲେ और ସେ ସବୁ ପୁରା ଗ୍ୟାଙ୍ଗ ୱିଥ୍ ୱେପନ୍ସ ଧରାଗଲା और ସେ ତାଙ୍କର more than 137 cases involvement ଅଛି ଟିଲ୍ ନାଉ। और ସେ ସବୁ ଗ୍ୟାଙ୍ଗଷ୍ଟର ସାଙ୍ଗେ ତାଙ୍କୁ ଏ ଥିଲା। ସେ ତାଙ୍କୁ ଯେ ଆମର ଯେ STFରେ ମ୍ୟାଣ୍ଡେଟ୍ରେ ସେ ଆସୁଛି।
ନା ମାଧବ ଖୁଣ୍ଟିଆ, ଘର କଟକ ନିଆଳିର ରାଣୀଓଳା, ପେସା ଗ୍ୟାଙ୍ଗଷ୍ଟର। ଏବେ ଆସନ୍ତୁ ନଜର ପକାଇବା ମାଧବ ଖୁଣ୍ଟିଆର ଅପରାଧ ତାଲିକା ଉପରେ। ପ୍ରାୟ 30 ବର୍ଷ ତଳେ ଗ୍ୟାଙ୍ଗଷ୍ଟର ଟିଟୋ ସହ ମିଶି ଅପରାଧ ଜଗତରେ ପାଦ ଦେଇଥିଲା ମାଧବ। ରାଜରାସ୍ତାରେ ରାହାଜାନୀ କରି କେନ୍ଦ୍ରାପଡ଼ା ଟାଉନ ପୋଲିସ ହାତରେ ଧରା ପଡ଼ିଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିଲା। ଟିଟୋ ପରେ ଗ୍ୟାଙ୍ଗଷ୍ଟର ହାଇଦର ସହ ଟେଣ୍ଡର ଫିକ୍ସିଂ, ହତ୍ୟା, ଅପହରଣ, ଦାଦାବଟି, ଗୁଳିକାଣ୍ଡ ଭଳି ଘଟଣା ଘଟାଇ ଚାଲିଥିଲା। ଟେଣ୍ଡର ଫିକ୍ସିଂର ବାଦଶାହ କୁହାଯାଉଥିବା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଓ ଅନିଲ ଛୋଟରାୟ ସହ ସାମିଲ ହୋଇଥିଲା। ଅପରାଧ ଜଗତରେ ବେଶ୍ ସକ୍ରିୟ ଥିବା ଟିଟୋର ଭାଇ ସପୋ ସହ ହାତ ମିଳାଇ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଟେଣ୍ଡର ଫିକ୍ସିଂକୁ ଅପରେଟ୍ କରୁଥିଲା। ଖାଲି ସେତିକି ନୁହେଁ, ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାରେ ନିଜର ଉପସ୍ଥିତି ଜାହିର କରିଥିଲା ମାଧବ। ଆଉ ଶେଷରେ ଏସ୍ଟିଏଫ୍ ହାତରେ ଧରାପଡ଼ିଛି।
ବେସିକାଲି ମୋଷ୍ଟଲି କେନ୍ଦ୍ରାପଡ଼ା ଏରିଆର ପ୍ରତ୍ୟେକ ଥାନାରେ ଅଛି, ନିଆଳି ଏରିଆରେ, ତାପରେ କଟକ, ୟୁପିଡ଼ି, ଭୁବନେଶ୍ୱର, ବଲାଙ୍ଗୀର ଏରିଆରେ ଅଛି। 137 cases ଥାନାରେ ରେଜିଷ୍ଟର୍ଡ ଅଛି ଟିଲ୍ ଡେଟ୍ ଆମର information. Most of the gangster ସହିତ ଲିଙ୍କ ଅଛି। ଟିଟୋ ଅଛି, ତାପରେ ସପୋ ସହିତ ଅଛି, ହାଇଦର ସହିତ ଅଛି। ସିଜର ଗୋଟେ ୱିପନ୍ ସିଜର ହେଇଛି, ଲାଇଭ୍ ରାଉଣ୍ଡସ୍ ହେଇଛି ତିନିଟା और ଦୁଇଟା ଭୁଜାଲି ସିଜ୍ ହେଇଛି और ଦୁଇଟା ରଡ୍ସ ମଧ୍ୟ। ପ୍ଲାନିଂ ତାଙ୍କର ଥିଲା ସମ୍ 1 crore 18 lakhs ରୁପିଜର ଗୋଟେ ଡକାୟତି ପ୍ଲାନ୍ ଥିଲା ତାଙ୍କର ବଲାଙ୍ଗୀର ଏରିଆର।
ମାଧବ ନାଁରେ ଏହି 137 ନା ଆହୁରି ମାମଲା ରହିଛି। ଲୁଚି ରହିଥିବା ମାମଲା ଏବେ ପଦାକୁ ଆସିବ କି? ମାଧବର ଅନ୍ୟ ସହଯୋଗୀମାନେ ଏବେ କେଉଁଠି? ଆହୁରି ତଥ୍ୟ ଓଗାଳିବା ପାଇଁ ମାଧବକୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପୁଣି କଟକ ଜଗତପୁର ଶିଳ୍ପାଞ୍ଚଳରେ ଚଢ଼ାଉ। ଏଥର ଜବତ ହୋଇଛି ଏକ ନକଲି ସିମେଣ୍ଟ ପୁଟି କାରଖାନା। ପ୍ରାୟ 600 ପ୍ୟାକେଟ୍ ନକଲି ସିମେଣ୍ଟ ପୁଟି ସହିତ ଏହାର ମାଲିକକୁ ଗିରଫ କରିଛି ପୋଲିସ। ଦୀର୍ଘ ବର୍ଷେ ଧରି ଚାଲିଥିବା ଏହି ବେଆଇନ କାରଖାନାରୁ ଅଧା ରାଜ୍ୟକୁ ନକଲି ସାମଗ୍ରୀ ଯୋଗାଯାଉଥିବା ବେଳେ ଏହା ପଛରେ ଆଉ କେଉଁମାନେ ଅଛନ୍ତି ସେ ନେଇ ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ନକଲି ସାମଗ୍ରୀ ପ୍ରସ୍ତୁତିର ହବ୍ ପାଲଟିଥିବା ଜଗତପୁର ଶିଳ୍ପାଞ୍ଚଳରେ ପୁଣି ପୋଲିସର ଚଢ଼ାଉ। ଏଥର ଠାବ ହୋଇଛି ନକଲି ସିମେଣ୍ଟ ପୁଟି କାରଖାନା। ଜବତ ହୋଇଛି ପ୍ରାୟ ବିଭିନ୍ନ ନାମୀଦାମୀ କମ୍ପାନୀର ପ୍ରାୟ 600 ବସ୍ତା ନକଲି ସିମେଣ୍ଟ ପୁଟି ଓ ମେସିନ୍। ଏହାସହ ଏହି କାରଖାନା ଚଳାଉଥିବା ସାଲେପୁର ବାସିନ୍ଦା ସଦାଶିବ ବେହେରାକୁ ବି ଗିରଫ କରିଛି ପୋଲିସ।
ବର୍ଷେ ହବ କରିଥିଲୁ। ଆଉ ପାଉଡ଼ର ଆଉ ହ୍ୱାଇଟ୍ ସିମେଣ୍ଟ ମିକ୍ସ ହେଉଥିଲା। ରାଜସ୍ଥାନ ପାଉଡ଼ର ଆସିଥିଲା ଆଉ ହ୍ୱାଇଟ୍ ସିମେଣ୍ଟ ତ ଜେକେରୁ ଆସିଥିଲା। ଆମର ବିଲ୍ ଅଛି ସବୁ। ନାଇଁ, ଗୋଟେ କମ୍ପାନୀ, ବିଭିନ୍ନ କମ୍ପାନୀ।
ତାପରେ ଅନ୍ୟ କମ୍ପାନୀର ସବୁ ଜରି ଆସୁଥିଲା?
ଦୁଇଟା ତ ଜରି, ଆଉ ଗୋଟେ ୱାଲ୍ କେୟାର, ଆଉ ଗୋଟେ ଆପେକ୍ସ।
କେତେ ଦିନ
ଆଉ କଣ କହିଲେ? ବର୍ଷେ ହେଲା।
ରାଜ୍ୟ ଶିଳ୍ପ ସଂଘର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପୁରୁଣା ଶିଳ୍ପାନୁଷ୍ଠାନରେ ଦୀର୍ଘ ଏକ ବର୍ଷ ଧରି ଚାଲିଥିଲା ଏହି କାରଖାନା। ରାଜସ୍ଥାନରୁ ମାର୍ବଲ ଗୁଣ୍ଡ ଆମଦାନୀ କରି ସେଥିରେ ସିମେଣ୍ଟ ମିଶାଯାଉଥିଲା ଏବଂ ଏକ ମେସିନ୍ ସାହାଯ୍ୟରେ ସେଗୁଡ଼ିକ ଫେଣ୍ଟାଯାଇ ପ୍ରସ୍ତୁତ ହେଉଥିଲା ଏହି ନକଲି ସିମେଣ୍ଟ ପୁଟି। ଆଉ ଏହାପରେ ଏହି ନକଲି ପୁଟିକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଥିଲା, ତାହା ପୁଣି ଅସଲି ସିମେଣ୍ଟ ପୁଟି ଦାମରେ। ଏହା ଜାଣିବା ପରେ ଅସଲି କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ସହାୟତାରେ ସେଠାରେ ଚଢ଼ାଉ କରିଥିଲେ।
पूरा आधा उड़ीसा में तो पूरे जगह पे सप्लाई कर रहे हैं, लोकल मार्केट और आउट मार्केट भी बेच रहे हैं। प्राइस हमारा 890 है और वो सेम रेट में बेच रहे हैं। ये mix dust powder, marble powder और डेड सीमेंट वगैरह रहता है, वो यूज़ कर मिक्स करके करते हैं।
ନିଶ୍ଚିତ ଭାବରେ ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଏରିଆ ରହୁଛି, ବହୁତ ଗୁଡ଼ାକ ୟୁନିଟ୍ ଅଛି, ଇଣ୍ଡଷ୍ଟ୍ରି ୟୁନିଟ୍ ଅଛି। ତା ଭିତରେ କିଛି ଲୋକ ଅସାଧୁ ଯେଉଁମାନେ ଲୋକ ରହିଛନ୍ତି, ସେମାନେ ଏହାର ଫାଇଦା ନେଇକି ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି। ଆମ ପାଖରେ ଯାହା ପର୍ଯ୍ୟାୟକ୍ରମେ ଯାହା ବି ଖବର ପାଉଛୁ, ଆମେ ତାକୁ ଆକର୍ଡ଼ିଂଲି ବିଭିନ୍ନ ପ୍ରକାର ଜିନିଷ ଆମେ ତାକୁ ଅନର୍ଥ କରୁଛୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ ଏଥିରେ 600 700 ବସ୍ତା ଖଣ୍ଡେ ବର୍ତ୍ତମାନ ସୁଦ୍ଧା ମାନେ ବାହାର କରି ସାରିଲୁଣି ଏବଂ ମେସିନ୍ ବି ମଧ୍ୟ ଅଛି, ପ୍ରାୟ 3ଟି ମେସିନ୍ ବି ଅଛି ଏବଂ ଗୋଟିଏ ଲୋକ ଆମ ପାଖରେ ରିଟର୍ନ ଅଛି।
ସଦାଶିବ ମାତ୍ର 200 ଟଙ୍କା ଖର୍ଚ୍ଚ କରି ନକଲି ସାମଗ୍ରୀକୁ ଅସଲି ପ୍ୟାକେଟରେ ଭର୍ତ୍ତି କରୁଥିଲେ। ଆଉ ପ୍ୟାକେଟ ପିଛା 600 ଟଙ୍କା ରୋଜଗାର କରୁଥିବା ପୋଲିସ କହିଛି।
6 ମାସ ମଧ୍ୟରେ ପ୍ରଥମେ ନକଲି ତେଲ ଏବଂ ତାପରେ ନକଲି ସିମେଣ୍ଟ, ଏବେ ପୁଣି ଥରେ ନକଲି ପୁଟି ବା ସିମେଣ୍ଟ ପୁଟି ଜବତ ହୋଇଛି, ଯାହାକି ଜଗତପୁର ଶିଳ୍ପାଞ୍ଚଳରେ ଯେଉଁ କଳା ଧନ୍ଦା ଚାଲିଛି ତାହାକୁ ପୁଣି ଥରେ ସମସ୍ତଙ୍କ ସାମ୍ନାକୁ ନେଇ ଆସିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।